ରୋଷ୍ଟିଂ ଦୀପକ କୁମାର କ'ଣ ପାଇଁ ଆରେଷ୍ଟ ହେଇଛନ୍ତି?
ଦେଖନ୍ତୁ, ରୋଷ୍ଟର ଦୀପକ କୁମାର ତ ଅନେକ ସମୟ ଭାଉଜମାନଙ୍କୁ ନାଁରେ, ଭାଉଜମାନଙ୍କ ନାରା ଦେଇକି ସେ ରୋଷ୍ଟ କରନ୍ତି। ସେ ଭାଉଜମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିଷୟ କହିକି ସେ ରୋଷ୍ଟ କରନ୍ତି। ଯେହେତୁ ଭାଉଜ ହେଲେ ବି ସେ ଗୋଟେ ମହିଳା ନା, ସେ ଓଡ଼ିଶାର ମା ନା, ସେ ଓଡ଼ିଶାର ଭଉଣୀ ନା, ଓଡ଼ିଶାର ମା ଭଉଣୀ ଆମ ଗୋଟେ ମା ସମାନ ଭାଉଜମାନେ। କିନ୍ତୁ ସେ ଯେଉଁ ପୁରା ରୋଷ୍ଟ କରୁଛନ୍ତି, ତା ଓଡ଼ିଶା ପାଇଁ ଭଲ ବିଷୟ ନୁହେଁ, ଆଉ ଭଲ ଶୁଭଙ୍କର ବିଷୟ ନୁହେଁ କି ଏକ ଉତ୍ତମ ବିଷୟ ନାହିଁ। କ'ଣ ରୋଷ୍ଟ କରୁଛନ୍ତି କୁହନ୍ତୁ? ଇଏ ହା ହୁ ହା ଇଏ ଏ ଟାଇପ୍ ରୋଷ୍ଟ କରନ୍ତି। ଏରେ ଭାଉଜ ବୋଲେ ବି ମା ନା, ଭାଉଜ ବୋଲେ ବି ମା। ତେଣୁକରି ମୁଁ ଗୋଟେ କଥା କହିବାକୁ ଚାହେଁ, ଆଜି ସେଇ ଭାଉଜମାନେ ହିଁ ତାଙ୍କୁ ଜେଲରେ ପୁରେଇ ଦେଇଛନ୍ତି। ଏବେ ଟଙ୍କା ବାନ୍ଧିବ, ବାନ୍ଧିଲେ ଯାଇ ବାହାରିବ। ଆଉ ଭାଇ, ରୋଷ୍ଟ କରୁଛ, ଜଣେ ଯଦି ଭୁଲ କରୁଛି ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ରୋଷ୍ଟ କର ନା। ତମେ ଏମିତି ରୋଷ୍ଟ କରୁଛ ଯେ ଭାଉଜମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଅନେକ ଗୁପ୍ତାଙ୍ଗ ବିଷୟ ଯାକ ରୋଷ୍ଟ କରୁଛ, ଆଉ ଭିଡ଼ିଓ ବନେଇବାର କିଛି ମିଳୁନି। ଓଡ଼ିଶାକୁ ଲୋକମାନେ ସୁଧାରିବା ପାଇଁ, ଓଡ଼ିଶାର ଭୁଲ କରିଥିବା ଲୋକମାନେ ସୁଧାରିବା ପାଇଁ, ଗୋଟେ ଲୋକ କେମିତି ଭୁଲ କଲା, କେମିତି ସୁଧାରିବ, ଏ ବିଷୟ ରୋଷ୍ଟ କର। ଜଣେ ଯଦି ଭୁଲ କହିଲା, ତାକୁ ଠିକ୍ ରାସ୍ତାକୁ ଦେଖାଇବା ପାଇଁ, ଠିକ୍ ବିଷୟ ଦେଖାଇବା ରୋଷ୍ଟ କର। ନାଇଁ, ଏମିତି ନ ହେଇଥାନ୍ତା, ଏମିତି ହେଇଥାନ୍ତା, ସେ କାହିଁକି ସେମିତି କହିଲା, ଏମିତି ଟାଇପ୍ର ରୋଷ୍ଟ କରିବା ଦରକାର। କିନ୍ତୁ ସେ ଯେଉଁ ରୋଷ୍ଟ କରୁଛନ୍ତି, ଖାଲି ଭାଉଜ ନାଁରେ, ଭାଉଜ ନାଁରେ ନେଇକି ତାକୁ ରୋଷ୍ଟ କରୁଛନ୍ତି ଯେ ଖାଲି ଭାଉଜମାନଙ୍କର ସେ ଯେଉଁ ଗୁପ୍ତାଙ୍ଗ ବିଷୟ ନେଇ ସବୁ ରୋଷ୍ଟ କରୁଛନ୍ତି। ଆରେ ଭାଇ, ତମର ବି ମା ଭଉଣୀ ଅଛନ୍ତି। ଦୀପକର ବି କ'ଣ ମା ଭଉଣୀ ନାହାନ୍ତି କି? ତାର ବି ତ ସ୍ତ୍ରୀ ଥିବେ ନା, ତାର ବି ତ ମା ଥିବେ ନା, ତାର ବି ତ ଭଉଣୀ ଥିବେ ନା? ନା ନାଇଁ? ସେ ଯେଉଁ ପ୍ରକାର ଭାଷା କହିକି ଯେଉଁ ଭାଉଜମାନଙ୍କୁ ନେଇକି ରୋଷ୍ଟ କରୁଛନ୍ତି, ତା ଓଡ଼ିଶା ପାଇଁ ଆଉ ସମାଜ ପାଇଁ ଭଲ ବିଷୟ ନାହିଁ। ସେ ହିନ୍ଦୁ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେକୌଣସି ମହିଳାମାନଙ୍କୁ ନେଇ ଯେଉଁ ରୋଷ୍ଟ କରୁଛନ୍ତି, ସମସ୍ତେ ମା ମାନେ ମା ଆଉ ମହିଳା ମାନେ ମହିଳା। ସେ ଏମିତି କଥା କହିକି ଯେଉଁ ରୋଷ୍ଟ କରୁଛନ୍ତି, ତା ଗୋଟେ ଭଲ ବିଷୟ ନାହିଁ। ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ଏମିତି ଭିଡ଼ିଓ ରୋଷ୍ଟ କରନ୍ତୁ ନାହିଁ। ଆଉ ଗଜପତି ଭାଇକୁ ବି ମୁଁ କହୁଛି, ଏ ଗଜପତି ଭାଇ ବି ଦିନେ ଆରେଷ୍ଟ ହେବାକୁ ଯିବେ। କାରଣ ସେଦିନ ଦୀପକ ସହିତ ଗଜପତି ଭାଇ ଯେଉଁ ବୋତଲରେ ପୁରଉଥିଲେ, ଯେଉଁ କ'ଣ ଯେ ପାଇପ୍ ଭିତରେ ବୋତଲ ପୁରଉଥିଲେ, ଏସବୁ ଗଡ଼ିବ କରିବା ରୋଷ୍ଟର କ'ଣ ରୋଷ୍ଟର ଲୋକ କ'ଣ ଶିଖିବେ ସେ ରୋଷ୍ଟ ଭିଡ଼ିଓ? କାହିଁ କହିଲ? ରୋଷ୍ଟ ଭିଡ଼ିଓରେ କିଛି ଲୋକ ଶିଖିବାକୁ ମିଳିବନି କି ମିଳିବ ହିଁ ନାହିଁ। ବୁଝିଲେ ଭାଇ? କିଛି ବି ମିଳିବନି ରୋଷ୍ଟ ଭିଡ଼ିଓରେ। ଅନେକ ରୋଷ୍ଟିଂ କରିକି ଶିଖିବା ପାଇଁ ରୋଷ୍ଟ ଭିଡ଼ିଓ ବି ବନାଉଛନ୍ତି ଲୋକ ସୁଧାରିବା ପାଇଁ। କିନ୍ତୁ ଏ ରୋଷ୍ଟିଂରେ କ'ଣ ଖାଲି ଭାଉଜମାନଙ୍କୁ ନେଇକି କ'ଣ କଥା କହିବାଟା କ'ଣ ମିଳୁଛି କାହିଁ କହିଲ? ତେଣୁକରି ଆରେଷ୍ଟ ହେଲା ଯେଉଁ ଦୀପକ କୁମାର, ଭଲ ହେଲା ଖରାପ ହେଲା ତା ତ ଆଇନ କହିବ। ଆଇନ ଅନୁସାରେ ସେ ବନ୍ଧା ହେଇଛନ୍ତି, ସେ ଭାଉଜମାନେ ହିଁ ତାକୁ ବାନ୍ଧି ଦେଇଛନ୍ତି। ଆଉ କ'ଣ କରିବା? ଭାଉଜମାନେ ହିଁ ତାକୁ ବାନ୍ଧି ଦେଇଛନ୍ତି। ତେଣୁକରି ସେ କ'ଣ କହିବେ, କ'ଣ କରିବା, ଆଉ ବାହାରିଲା ପରେ ସେ ଭାଉଜମାନଙ୍କୁ ରୋଷ୍ଟ କରିବେ କି ନ କରିବେ ତାଙ୍କୁ ହିଁ ଜଣା ଆଉ ଭାଉଜମାନଙ୍କୁ ହିଁ ଜଣା। କିନ୍ତୁ ଭାଉଜମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭାବୁଛି ମୁଁ ଠିକ୍ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଇନର ମାନେ ସହାୟତା ନେଇଛନ୍ତି। ତେଣୁକରି ପରବର୍ତ୍ତୀ ଦିନମାନଙ୍କରେ ବି ଏଇଭଳିଆ ମା ଭଉଣୀମାନଙ୍କ ରୋଷ୍ଟ ନ ହେବା ଆଉ ବନ୍ଦ ହେଇପାରେ। ଆଉ ରୋଷ୍ଟର ମାନେ ବି ଟିକେ ଜାଗ୍ରତ ହେଇଯିବେ, ଡରିବେ। ନହେଲେ ତ ଯେଉଁ ପ୍ରକାର ରୋଷ୍ଟ ହେଉଛି ନା, ଆଉ ସେ ଭିଡ଼ିଓ ଗୁଡ଼ା ଦେଖିବାକୁ ବି ଭୟ ଲାଗୁଛି ଲୋକମାନଙ୍କୁ। ଯେଉଁ ପ୍ରକାର ମା ଭଉଣୀଙ୍କୁ ନେଇକି ରୋଷ୍ଟ କରୁଛନ୍ତି, କ'ଣ ମିଳୁଛି କୁହନ୍ତୁ? ଆରେ ଭାଇ, ମହିଳାମାନଙ୍କର କାହାର 5ଟା ଅଛି କି ନା 10ଟା ଅଛି, ସମସ୍ତଙ୍କର ସମାନ ଅଛି। ଯେଉଁ ରୋଷ୍ଟ କରୁଛନ୍ତି ସେମାନେ, ସେଟା ଭଲ ନାହିଁ, ଖରାପ ବିଷୟ। ତେଣୁକରି ଯେଉଁ ଏବେ ପୋଲିସ ବାନ୍ଧିଛି ତାଙ୍କୁ, ସେ କେତେ ଦିନ ପରେ ବାହାରିବେ, ଟଙ୍କା ବାନ୍ଧିବ, ଟଙ୍କା ଯେଉଁ କମେଇଛି ରୋଷ୍ଟ କରି ଭିଡ଼ିଓ, ସେ ଟଙ୍କା ବାନ୍ଧିବ, ତାପରେ ବାହାରିବ। ତେଣୁକରି କ'ଣ କରିବା? ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଆଉ ରୋଷ୍ଟ ବନ୍ଦ କରନ୍ତୁ। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ ଅଧିକରୁ ଅଧିକ, ଜୟରେ ଦୀପକର ଫ୍ୟାମିଲି ଦେଖିବେ, ଆଉ ଦୀପକର ସପୋର୍ଟର ମାନେ ଦେଖିବେ, ଆଉ ଦୀପକ ଭାଇ ନିଜେ ଦେଖିବେ ଆଉ ସୁଧାରିବେ। ଏଥିପାଇଁ ଭିଡ଼ିଓଟି ସେୟାର କରନ୍ତୁ। ରହିଲି।